ସେ କରି ଥରେ ଆସିଛି ରଜ, ଆସିଛି ରଜ।
ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବାଟରେ ଦୋଳି ଖେଳନ୍ତି, 60 ପଉଠି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
ରଜ ଦୋଳି କଟପଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶେ ଭାରି ଝଟ ଝଟ।
ରଜ ପାଇଁ।
ରଜ ପାଇଁ ମାନେ ଆପଣମାନଙ୍କର ସ୍ପେଶିଆଲ ରଜ।
ଆରେ ୟାର।
ରଜର ବିଧି ବିଧାନ କ'ଣ ଅଛି?
ଆରେ ଅଙ୍କଲ, ବେଜିତ କରନ୍ତୁନି ଅଙ୍କଲ, ଛାଡ଼ି ଦିଅନ୍ତୁ। ଗୀତ ତ ମନେ ନାହିଁ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ହେଇ ନୂଆ ସଜବାଜ।
ରଜ କରୁଛ?
ମୁଁ ରଜ, ହଁ।
ହଁ। କେମିତି କରୁଛ?
ମୁଁ ଡ୍ୟାନ୍ସ କରି କରୁଛି ଆଉ।
କେମିତି?
ଡ୍ୟାନ୍ସ କରିକି ଆଉ।
ଡ୍ୟାନ୍ସ କରି।
ବନସ୍ତେ ଡାକିଲା ଗଜ ଗଜ, ଆସିଛି ପହିଲି ରଜ ରଜ। ବନସ୍ତେ ଡାକିଲା ଗଜ ଗଜ, ଆସିଛି ପହିଲି ରଜ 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 ରଜ। ପହିଲି ଆଷାଢ଼ ହେଲା ଲୋ, ଖରା ଛାଇ ପାଗ ଦେଲା ଲୋ, ମେଘ ଝିପି ଝିପି କଲା ଲୋ, ଆମ୍ବ ପଣସ ପାଚିଲା ଲୋ। ହଁ, ପହିଲି ଆଷାଢ଼ ହେଲା ଲୋ, ଖରା ଛାଇ ପାଗ ଦେଲା ଲୋ, ମେଘ ଝିପି ଝିପି କଲା ଲୋ, ଆମ୍ବ ପଣସ ପାଚିଲା ଲୋ। ଲାଗେ ଧରଣୀ ସବୁଜ ରାଣୀ, ଗାଁ କନିଆ ଦେଖାନ୍ତି ଠାଣି, ଘରେ ଘରେ ସଜବାଜ। ପୋଡ଼ ପିଠା ପୋଡ଼ ପିଠା ଖାଇଯା, ଆଜି ପହିଲି ରଜ। ପଟା ଦୋଳି ପଟା ଦୋଳି ଖେଳିଯା, ଆଜି ପହିଲି ରଜ। ପୋଡ଼ ପିଠା ପୋଡ଼ ପିଠା ଖାଇଯା, ଆଜି ପହିଲି ରଜ।
ଝାଞ୍ଜିରି ମଙ୍ଗଳା।
କ'ଣ ପାଇଁ ଆସିଥିଲେ?
ରଜର ସପିଂ ପାଇଁ।
କିଣିଲେଣି?
ନା, କିଣିନୁ, ଆସିଲୁ ଏବେ ଜଷ୍ଟ।
ଆଜି କିଣିବେ?
ଆଜ୍ଞା।
ଆଜି କିଣିକି କାଲି ପିନ୍ଧିବେ ନା?
ଆଜ୍ଞା, କାଲି ପିନ୍ଧିବୁ, ପରଦିନ ପିନ୍ଧିବୁ। 3 ଦିନ ରଜ, 3 ଦିନ ପିନ୍ଧିବୁ।
ରଜ କାହିଁକି ପାଳନ କରନ୍ତି?
କନଫ୍ୟୁଜ୍।
ନାଇଁ, ରଜ ଡ୍ରେସ୍ କିଣିବା ପାଇଁ ଆସିଛନ୍ତି, କିନ୍ତୁ ଏ ପର୍ବ ବିଷୟରେ କିଛି ଜାଣିଛନ୍ତି ନା ନାହିଁ?
ଆଜ୍ଞା। ଜାଣିଛୁ, କନଫ୍ୟୁଜ୍ ହେଇଯାଉଛି। ଫାର୍ଷ୍ଟ ଟାଇମ୍ ବାଇଟ୍ ଦେଉଛି, କନଫ୍ୟୁଜ୍ ହେଇଯାଉଛି।
ଆପଣ ଫାର୍ଷ୍ଟ ଟାଇମ୍ ରଜ ପାଳନ କରୁଛନ୍ତି?
ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗରେ କନଫ୍ୟୁଜ୍ ହେଇଯାଉଛି।
ରଜଟା କାହିଁକି ପାଳନ କରନ୍ତି?
ଆମ ଓଡ଼ିଶାର ଗୋଟେ କଲଚର୍ ଅଛି, ରଜ ଆମର ଧୁମଧାମରେ ପାଳନ କରାଯାଏ। ତ ଆମେ ସବୁ ଝିଅ ପିଲାମାନେ ସବୁ ରଜରେ ନୂଆ ଡ୍ରେସ୍ ପିନ୍ଧିକି।
ସ୍ପେଶିଆଲ ପର୍ବ କେବଳ ଝିଅମାନଙ୍କ ପାଇଁ?
ଆଜ୍ଞା।
ପୁଅମାନଙ୍କ ପାଇଁ ନାହିଁ? ହଁ, ତା ଭିତରେ କହିଲେ।
ରଜ ନୂଆ ଡ୍ରେସ୍ ପିନ୍ଧୁ, ସଜବାଜ ହଉ, ପୋଡ଼ ପିଠା ସବୁ ରଜର ରଜପାନ, ପୋଡ଼ ପିଠା ଖାଇକି ରଜ ପାଳନ କରୁ।
ଏ ଯୋଉ ରଜ ପର୍ବଟା ଝିଅମାନଙ୍କ ପାଇଁ ହେଲା, ପୁଅମାନଙ୍କ ପାଇଁ କାହିଁ ହେଲା? ତାରି ଉପରେ କ'ଣ ସେମାନେ ଦୋଷ କରିଛନ୍ତି?
ନା, ଦୋଷ କିଛି କରିନାହାନ୍ତି।
ତାଙ୍କ ପାଇଁ ତ କିଛି ହେଲାନି।
ରଜଟା ସ୍ପେଶାଲ ଝିଅ ପିଲାଙ୍କ ପାଇଁ ହେଇଛି, ସଜବାଜ ପାଇଁ।
ଯୋଉ କୋଉ ପିଠା ତିଆରି ହୁଏ ରଜରେ?
ପୋଡ଼ ପିଠା।
କେତେ ଖାଅ?
ପୋଡ଼ ପିଠା ଖାଉ ହେଲେ ଘରେ।
କାହାକୁ ସବୁ ବାଣ୍ଟିକି ଦିଅ?
ସାଙ୍ଗମାନଙ୍କୁ, ଘର ଲୋକଙ୍କୁ, ଘର ଲୋକଙ୍କ ସହିତ ଖାଉ, ସାଙ୍ଗମାନଙ୍କ ସହିତ ଖାଉ।
ଦୋଳି ଖେଳ ନା ନାଇଁ?
ଆଜ୍ଞା।
କ'ଣ ଗୋଟେ ଗୀତ ବୋଲନ୍ତି ଦୋଳିରେ, ମୋର ମନେ ନାହିଁ, ଟିକେ କହିଦେଲେ। ମୋର ମନେ ନାହିଁ ସେ ଗୀତ, ଟିକେ କହିଲେ।
ରଜ ଦୋଳି କଟପଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶେ ଭାରି ଝଟ ଝଟ।
ଆଜି କୁଆଡ଼େ ଆସିଛ?
ସାର୍ଟ ଆଣିବାକୁ ରଜ ପାଇଁ।
ସାର୍ଟ ଆଣିବାକୁ, ଆଣିବା ପାଇଁ ନା ପିନ୍ଧିବା ପାଇଁ?
ପିନ୍ଧିବା ପାଇଁ।
ପିନ୍ଧିବା ପାଇଁ ଆସିଛ?
ହଁ।
କେତେ ହଳ ନବ?
ଗୋଟେ ହଳ, ଆଉ ଘରେ 2 ହଳ ଅଛି, ଆଉ ଗୋଟେ ନେଇଗଲି।
ଘରେ ଯୋଉ ଦି ହଳ ଅଛି, ତାକୁ କିଏ ପିନ୍ଧିବ?
ତାକୁ ତ ମୁଁ ପିନ୍ଧିବି। 2 ଦିନ ରଜରେ ପିନ୍ଧିବି, ଆଉ ଗୋଟେ ଯୋଉ 3 ଦିନ ରଜ ସେଇଥିରେ ପିନ୍ଧିବି।
ଖାଇବା ପିଇବା କ'ଣ ହୁଏ?
ଆମର ଏତେ ପିଠା ହୁଏନି।
ଆଉ କଣ ପଖାଳ ହୁଏ?
ନାଇଁ, ଆମେ ପିଠା ଖାଉନୁ।
ଆଉ କ'ଣ ସାଣ୍ଡୱିଚ?
ନା।
ବର୍ଗର?
ନାଇଁ।
ପିଜା?
ନା।
ଆଉ ମଣ୍ଡା ପିଠା?
ସେଇଟା ତ ଆମର ହୁଏନି, ମୁଁ କେତେ ଥର କହିବି।
ମୋମୋ?
ମୋମୋ ତ ମୁଁ ସବୁବେଳେ ଘରେ ହିଁ ଖାଇଦିଏ କିଣିକି।
ଆଉ ସିଏ ତ ସେଇ ପିଠା।
ସେଇଟା କୋଉଠି ପିଠା ହେଲା? ସେଇଟା ତ ମଇଦାଟା।
ପିଠା ଖାଇବ, ପୋଡ଼ ପିଠା ଖାଇବ, କୋଉଠି ଖାଇବ?
ମାମୁଁ ଘରେ।
ମାମୁଁ ଘରେ କାହିଁ ଖାଇବ, ନିଜ ଘରେ?
ନିଜ ଘରେ ତ ମାମାକୁ ହିଁ କରି ଆସେନି, ବୋଉ କରିଦବ ସେଠି।
ରଜ ପାଇଁ, ରଜ ସପିଂ ପାଇଁ।
ରଜଟା କାହା ପାଇଁ ବିଶେଷତ୍ୱ ରଖେ?
ରଜଟା
ବିଶେଷ ପର୍ବ କାହା ପାଇଁ ସ୍ପେଶିଆଲ?
ଝିଅମାନଙ୍କ ପାଇଁ।
ଝିଅମାନେ କାହିଁକି ପାଳନ କରାଯାଏ?
କାହିଁକି ପାଳନ ତ କରାଯାଏ କାହିଁ?
କାହିଁକି ଗୋଟେ କରାଯାଏ? ଯେମିତି ଆମର ଦୁର୍ଗା ପୂଜା କାହିଁକି ପାଳନ କରାଯାଏ, କାଳୀ ପୂଜା କାହିଁକି ପାଳନ କରାଯାଏ, ଜନ୍ମାଷ୍ଟମୀ କାହିଁକି ପାଳନ କରାଯାଏ, ରଜ ସେମିତି କାହିଁକି ପାଳନ କରାଯାଏ?
ରଜ କାହିଁକି ଝିଅ ପିଲାଙ୍କର ଏଇଟା ତ ସ୍ପେଶିଆଲ ପର୍ବ କୁହନ୍ତି। ଝିଅ ପିଲାଙ୍କ ପାଇଁ ବେଶୀ, ମାନେ ଏଇଟା ରଜ 3 ଦିନ ପାଳନ କରାଯାଏ। ଆମେ ଶୁଣିଛୁ ନୂଆ ଡ୍ରେସ୍ ପିନ୍ଧନ୍ତି, ପିଠା ଖାଆନ୍ତି।
ଆଉ କଣ?
ହଁ, ଦୋଳି ଖେଳନ୍ତି, ପାନ ବି ଖାଆନ୍ତି।
ସେ ପାନ ନାଁ କ'ଣ?
ରଜ ପାନ।
ଦୋଳିରେ ଗୋଟେ ବସିଲା ବେଳେ ଗୋଟେ ଗୀତ ବୋଲନ୍ତି, କ'ଣ ସେ ଗୀତଟା କ'ଣ?
ରଜ ଦୋଳି କଟମଟ, ମୋ ଭାଇ ହାତରେ ସୁନା ମୁକୁଟ, ଏଇ ସଙ୍ଗ।
ଆଚ୍ଛା, ସ୍ପେଶିଆଲି ଯୋଉ ପୋଡ଼ ପିଠାଟା ଖାଆନ୍ତି, କାହା କାହା ଭିତରେ ବାଣ୍ଟିକି ଖାଆନ୍ତି?
କାହା କାହା ସାଙ୍ଗସାଥି ହୁଅନ୍ତୁ, ଫ୍ୟାମିଲି ସମସ୍ତେ।
ଏକାଠି ବସି ଖାଆନ୍ତି।
ଏକାଠି ବସି।
ଆଉ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଆନ୍ତି?
ବୁଲାବୁଲି ତ ଦୋଳି ଖେଳିବୁ ଅବଭିୟସଲି। କଟକ ହଉ, ଭୁବନେଶ୍ୱର ଭିତରେ ଯାହା ବି ଭଲ ପ୍ଲେସ୍ ବି ହଉ, ଯିବୁ ବୁଲିବା ପାଇଁ।
ଆଉ ପୁଣି କୁଆଡ଼େ କୁଆଡ଼େ ଯିବେ?
ଆଉ ସେମିତି କୁଆଡ଼େ।
ମାମୁଁ ଘର?
ନା, ମାମୁଁ ହଁ ଯାଆନ୍ତି ରଜରେ, ମାମୁଁଙ୍କ ଘର ତ ଆଗେ ଯାଆନ୍ତି, କିନ୍ତୁ ଆଜିକାଲି ତ ଫ୍ୟାସନ୍ ଷ୍ଟାଇଲ୍ ହେଇଗଲାଣି ନା, ଯୁଆଡ଼େ ନାହିଁ ସିଆଡ଼େ ଯାଆନ୍ତି।
କଟକ, କଟକ।
କଟକରୁ। ଆଜି ଗୋଟେ ବିଶେଷ ପର୍ବ ପାଇଁ ଆଜି ଗହଳି ଭିଡ଼ ହେଇଛି, ଯୋଉଟାକି ତମେ ବି ଆଜି ଆସିଛ, ସେଇ ପର୍ବ ନାଁ କ'ଣ?
ରଜ ପର୍ବ ଝିଅ ପିଲାଙ୍କ ପାଇଁ। ରଜରେ ପୋଡ଼ପିଠା ତିଆରି ହୁଏ ଆଉ ଦୋଳି ଖେଳା ହୁଏ ଆଉ ଝିଅ ପିଲାମାନେ ନାଚ ଗୀତ କରନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବାଟରେ ଦୋଳି ଖେଳନ୍ତି, 60 ପଉଠି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ରାଣୀହାଟରୁ।
ରାଣୀହାଟରୁ। ଏଠି କାହିଁ ଆସିଛ?
ଡ୍ରେସ୍ କିଣିବା ପାଇଁ।
କେତେଟା କିଣିଲ?
ଗୋଟେ।
ରଜରେ ଗୋଟେ ପିଠା ଖାଆନ୍ତି, ସେ ପିଠା ନାଁ କ'ଣ?
ପୋଡ଼ ପିଠା।
ପୋଡ଼ ପିଠା ଭଲ ଲାଗେ? ନିଜେ ଖାଅ, ଆଉ କାହାକୁ ଦିଅ ନା? କାହାକୁ ଦିଅ? ରଜ କରୁଛ?
ମୁଁ?
ହଁ।
ରଜ, ହଁ।
କେମିତି କରୁଛ?
ମୁଁ ଡ୍ୟାନ୍ସ କରି କରୁଛି ଆଉ।
କେମିତି?
ଡ୍ୟାନ୍ସ କରିକି ଆଉ।
ଡ୍ୟାନ୍ସ କରି। ଆଜି ଏ ଜାଗାକୁ ଆସିଛ?
ହଁ, ବୁଲିବାକୁ ଆସିଛି।
ବୁଲିବାକୁ ଆସିଛ ନା ଡ୍ରେସ୍ କିଣିବା ପାଇଁ?
ଡ୍ରେସ୍ କିଣିବାକୁ ଆସିଛି, ବୁଲିବାକୁ ଆସିଛି।
କେତେଟା କିଣିଲ?
ମୁଁ ଗୋଟେ ଡ୍ରେସ୍ କିଣିଛି, ଆହୁରି ଆଗକୁ ଯାଇ କିଣିବି ବେଶୀ।
ତାମାନେ ଟୋଟାଲ କେତେଟା ପିନ୍ଧିବ ରଜରେ?
ମୁଁ ମାନେ ଇଭିନିଂରେ ଗୋଟେ ପିନ୍ଧିବି, ସକାଳେ ଗୋଟେ ପିନ୍ଧିବି, ଆଉ ଗୋଟେ ରାତିରେ ପିନ୍ଧିବି।
ଖାଇବାଟା କେମିତି ହବ?
ଖାଇବାଟା ତ ବହୁତ ଟେଷ୍ଟି ହେବ ଅବଭିୟସଲି। ପୁରୀକୁ ଯିବି, ରଜ ଦେଖିବି ଆରାମେ, ବହୁତ ପ୍ରକାର ମିଠା ହେବ, ଅବଢ଼ା ହେବ, କି ଟେଷ୍ଟି ଖାଇବା ହେବ।
ଆମକୁ ମିଳିବ?
ହଁ, ମିଳିବ, ଆସୁନାହାନ୍ତି।
କେମିତି?
ଟେଷ୍ଟି ମିଳିବ, ଆସୁନାହାନ୍ତି, ପୁରୀକୁ ଆସୁନାହାନ୍ତି।
ଦୋଳିରେ ଯେତେବେଳେ ଖେଳନ୍ତି ଗୋଟେ ଗୀତ ବୋଲାଯାଏ, ସେ ଗୀତଟା ଟିକେ ଗାଇଲ।
ବରସେ ଆସିଲା ରଜ, ବରସେ ଆସିଲା ରଜ, ତାପରେ କ'ଣ ଥିଲା? ବରସେ କରି ଥରେ ଆସିଛି ରଜ, ଆସିଛି ରଜ। ହଁ।
କୋଉଥିପାଇଁ?
ଡ୍ରେସ୍ ନେବାକୁ।
ହଁ ଯେ, କୋଉଥିପାଇଁ?
ରଜ ପାଇଁ।
ପାଇଁ ମାନେ ଆପଣମାନଙ୍କର ସ୍ପେଶିଆଲ ରଜ।
ଆରେ ୟାର।
ରଜର ବିଧିବିଧାନ କ'ଣ ଅଛି?
ଆରେ ଅଙ୍କଲ, ବେଜିତ କରନ୍ତୁନି ଅଙ୍କଲ, ଛାଡ଼ି ଦିଅନ୍ତୁ।
ବିଧିବିଧାନ କ'ଣ ଅଛି?
ଆରେ ନାଇଁ ଅଙ୍କଲ, ଛାଡ଼ି ଦିଅନ୍ତୁ।
ବିଧିବିଧାନ ରଜରେ କେମିତି ତମେ
ସାଙ୍ଗ
ପ୍ରିପେୟାର ହବ?
ନାଇଁ ନା, ଛାଡ଼ି ଦିଅନ୍ତୁ ସାଙ୍ଗ। ଅଙ୍କଲ, ଛାଡ଼ି ଦିଅନ୍ତୁ ଅଙ୍କଲ, ଛାଡ଼ି ଦିଅନ୍ତୁ।
ଆପଣ କୁଆଡ଼େ ଆସିଛନ୍ତି?
ଡ୍ରେସ୍ ଆଣିବା ପାଇଁ।
ଡ୍ରେସ୍ ପାଇଁ?
ଭଉଣୀର, ଦି ଜଣଙ୍କର।
ଦି ଜଣଙ୍କ ପାଇଁ, ଦି ଭଉଣୀ ଆସିଛନ୍ତି। ଆଚ୍ଛା, ଆପଣ ଦି ଭଉଣୀ, ବଡ଼ କିଏ, ସାନ କିଏ?
ଇଏ ବଡ଼, ସାନ।
କେତେ ହଳ ଡ୍ରେସ୍ କିଣିବେ?
ଦିଟା ନେବୁ ଆଉ।
ଦିଟା ନେବେ, ମାନେ ଆପଣଙ୍କର ଦିଟା, ସେ ଭଉଣୀଙ୍କର ଦିଟା। କୋଉ ଖୁସିରେ ଆଜି ମାନେ ନେବାକୁ ଆସିଛନ୍ତି?
ରଜ ପାଇଁ।
ରଜ କାହିଁକି ପାଳନ କରାଯାଏ?
ଝିଅ ପିଲାମାନଙ୍କ ଖାସ୍ ବିଶେଷ କରି ଏଇଟା ପର୍ବଟା ତ ସେଥିପାଇଁ ପାଳନ କରାଯାଏ।
ସ୍ପେଶିଆଲି?
ସ୍ପେଶିଆଲ ତ କହିବାକୁ ଗଲେ ଝିଅମାନଙ୍କ ପାଇଁ। ଗୀତ ତ ମନେ ନାହିଁ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ହେଇ ନୂଆ ସଜବାଜ।
ପୁରୀରୁ ଆସିଛି।
ପୁରୀରୁ ଆସିଛ। ଏଠି କ'ଣ ପାଇଁ ଆସିଛ?
ରଜ ଡ୍ରେସ୍ କିଣିବା ପାଇଁ। ଆଉ ଏଇଠି ମୋ ସାଙ୍ଗମାନେ ଅଛନ୍ତି, ଆଉ କଟକରେ ଭଲ ରଜ ଆମର ହୁଏ ତ ସେଥିପାଇଁ ଆସିଛି।
କୁଆଡ଼େ ଆସିଥିଲେ?
ବୁଲିବାକୁ।
ବୁଲିବା ପାଇଁ ତ ସବୁଦିନ ପଡ଼ିଛି। ଆଜି ଗୋଟେ ମାନେ ଆପଣମାନଙ୍କର ଗୋଟେ ସ୍ପେଶାଲ ଦିନ ଆରମ୍ଭ ହେଉଛି।
ହଁ, ରଜ ପର୍ବ।
ରଜ କାହିଁକି ପାଳନ କରାଯାଏ କହିପାରିବ?
ରଜରେ ବିଧିବିଧାନ ତ ବହୁତ ଅଛି। ରଜ ମାନେ ରଜ ପର୍ବଟା ହେଉଛି ଝିଅମାନଙ୍କ ପାଇଁ। ଝିଅ ପିଲାମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ଚପଲ ମାଡ଼ିକି ଚାଲିବେନି, ଆଉ ବହୁତ କିଛି ଅଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।